ତ ଜୟ ଜଗନ୍ନାଥ ମୋ ସାଙ୍ଗସାଥି ଭାଇ ଭଉଣୀମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ତ ସବୁବେଳେ ପାଇଁ ଏମିତି ଭଲରେ ଥାନ୍ତୁ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ welcome. ତ କାଲି ହେଉଛି ଆମ ଦୋକାନ ପୂଜା, ତ ସେଥିଲାଗି କାମ କରିକି ପୁରା ହାଲତ ଦେଖୁଥିବ କେମିତି ହେଇଛି, ପୁରା ଝାଳ ନାଳ ଦେଖୁଥିବେ। ଦେଖନ୍ତୁ ପୁରା କେମିତି ପଡ଼ିଛି, ପୁରା ସାଇଜ୍ ହେଉଛି, ସାଇଜ୍ ପୁରା ଅଲମୋଷ୍ଟ ସବୁ ସରିଗଲାଣି, ଆଉ କିଛି ନାହିଁ। ତ ଖାଲି ଏଇଟା ଅଛି, ଏଇଟା ସକାଳୁ ତଳକୁ ଆସିକି ଏଇଟା ପୋଛା ହେବ, କଲିନି ଆସି ଏଇଟା ପୋଛା ହେବ। ତ ସେଥିଲାଗି ଆଜି ଉପରେ ଅଛି ଆଜି, କାହିଁକି ନା ଏଇଟା ଆଜି କ୍ଲିନ୍, ତଳଟା କ୍ଲିନ୍ ହେଲା, ସେଥିଲାଗି ଏଗୁଡ଼ା ଥୁଆ ହେଇଛି ଉପରେ। ତଳଟା କ୍ଲିନ୍ ହେଇକି ଏଗୁଡ଼ା ରହିଲା, ତ ଏଇ ସାଇଡ଼୍ରେ ରହିଲା, ସେଥିଲାଗି ଉପରେ ଅଛି। ତ ସବୁ କାମ ସରିଗଲାଣି, କାଲି ସକାଳୁ ଖାଲି କାଉଣ୍ଟରଟା ପୋଛା ହେବ। ଆଉ ଏବେ ଯିବା ଟିକେ, ମାଆଙ୍କର କଳସ ବୁଡ଼ା ହେଉଛି, ତ ଯିବା ଏବେ ଟିକେ କଳସ ବୁଡ଼ା ଦେଖିଦେଇକି ଘରକୁ ପଳେଇବା। ତ ଚାଲ ଯିବା କଳସ ବୁଡ଼ା ଦେଖିବା। ଦେଖିପାରୁଥିବେ କଳସ ବୁଡ଼ା ଦେଖିବା ପାଇଁ ଏଠି କେତେ ଲୋକ। ଦେଖିବା ଆହୁରି କେତେ ଭିଡ଼। ସବୁ ତ ଆଜି କଳସ ବୁଡ଼ା ହେଉଛି, କାଲିଠାରୁ ସବୁ ଦୋକାନ ଫୋକାନ ଖୋଲା ହେବ, ସେଥିଲାଗି ସମସ୍ତେ ରେଡ଼ି କରୁଛନ୍ତି। କାଲି ପାଇଁ ସବୁ ରେଡ଼ି କରୁଛନ୍ତି ଦୋକାନ ଫୋକାନ ଖୋଲିକି। ଦେଖିପାରୁଥିବେ, ଦେଖନ୍ତୁ, ମାନେ ସବୁ ଦୋକାନ ଏବେ ପୁରା ରେଡ଼ି କରୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ପୁରା ଫୁଲ୍। ଆପଣ କାଲିଠାରୁ ଆସିବେ, ବୁଲିବେ, ଦେଖିବେ, ପୁରା ଏଠି ପୁରା ଜାମ୍ ଥିବ, ପୁରା ଭିଡ଼ ଥିବ। ଏପଟରେ ଦେଖନ୍ତୁ, ଆଜି ରାତି ଭିତରେ ସବୁ ମାନେ ସାଇଜ କରିଦେବେ, କାଲି ପାଇଁ ପୁରା ରେଡ଼ି କରିଦେବେ ଆଜି ରାତି ଭିତରେ। ଆମର ବୁଲୁଥିଲୁ, ଆମର ଦିନେଶ ବାବୁ ଦେଖା ହେଇଗଲେ, ମୋ ଡାର୍ଲିଂଟା। ତ ଆମେ ଏଇନା ଟୁନୁ, ମୁଁ, ଦିନେଶ ବୁଲିବୁ। ତ ଚାଲନ୍ତୁ ବୁଲିବା ମିଶିକି ସମସ୍ତେ। ଆଉ ତ ଆପଣମାନେ ଦେଖୁଥିବେ ଆଜି କଳସ ବୁଡ଼ାରେ ଏତେ ଭିଡ଼। ଆଉ ମାନେ କାଲି ପୂର୍ଣ୍ଣାବତୀରେ ତ।
ଆମ ସହିତ ବୁଲନ୍ତୁ। ତ ଚାଲନ୍ତୁ, ଆମେ ନିଜେ ବି ବୁଲିବା, ଏନ୍ଜୟ କରିବା। ଆସିକି 11ଟା ବାଜିଲାଣି, ତଥାପି ଭିଡ଼ କମୁନି। ତ ଚାଲନ୍ତୁ, କଳସ ବୁଡ଼ା ଦେଖିକି ଘରକୁ ଯିବା। ଚାଲନ୍ତୁ। ତ ଫାଇନାଲି ମୁଁ ଘରକୁ ପଳେଇନି ଆଉ ଭିଡ଼ିଓ ବି କରିପାରିଲିନି ସେଠି, କାରଣ ଦୋକାନରେ ଆଜି ପୁରା କାମ କରି କରିକା ହାଲତ ପୁରା ଖରାପ ହେଇଯାଇଛି, ମାନେ କୁହନା, ପୁରା ଟାୟାର୍ଡ଼ ଲାଗୁଛି। ତ ସେଥିଲାଗି ପଳେଇ ଲେଟ୍ ବି ବହୁତ ହେଲା, କାରଣ ଦୋକାନରୁ ବାହାରିଲି କେତେଟା, 10:30ରେ ବାହାରିଲି। ସେଠୁ ବି ମାନେ ମାଆଙ୍କ କତିରୁ କଳସ ବୁଡ଼େଇକି ବାହାରି ଆସିଥିଲି, ମାନେ କଳସ ବୁଡ଼େଇବା ପାଇଁ ବାହାରି ଆସିଥିଲି। ତ ମୁଁ ଯେତିକି ଯାହା ଆଜି ବି ବହୁତ ସର୍ଟ ଭିଡ଼ିଓ ହେବ, ଦେଖିସାରିଥିବେ ତ ଆଜି କେତେ ଭିଡ଼ ଅଛି। ତ ପୂର୍ଣ୍ଣାହୁତି ଦିନ ଆହୁରି ଭିଡ଼ ହେବ ୟାଠାରୁ ଅଧିକା। ତ ଆଉ ଆଜି 11:30 ବାଜିଲାଣି, ଯାଉଛି ଶୋଇପଡ଼ିବି, ପୁଣି କାଲି ଦୋକାନ ପୂଜା ଅଛି। ତ କାଲି ସକାଳୁ ଉଠିକି 7ଟାରୁ ପୁଣି ଦୋକାନ ଯାଇ ଖୋଲିବାକୁ ପଡ଼ିବ, ଖୋଲିକି ଆହୁରି ବି କିଛି କାମ ଅଛି। ତ ଚାଲ ଯିବା, ରହୁଛି। ଜୟ ଜଗନ୍ନାଥ, दुआ में याद रखना।